ହ୍ୟାଲୋ ଭାଇମାନେ, ଆଜି ଆମେ ପଢ଼ିବାକୁ ଯାଉଛୁ ଓଡ଼ିଆ ମିଡ଼ିୟମ୍ 10th କ୍ଲାସ୍ର ଇଂଲିଶ ବୁକ୍ର ପ୍ରଥମ chapter All Things Bright and Beautiful, ଯାହାର କବି ବା ପଏଟ୍ ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ପାଠଟିକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି କୌଣସି ବି ଡାଉଟ୍ ଆସେ, ତେବେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ମୋର ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। କବି ଆରମ୍ଭ କରି କହିଛନ୍ତି, "All things bright and beautiful", ମାନେ ଅଲ୍ ମାନେ ସମସ୍ତ, ଥିଙ୍ଗସ୍ ମାନେ ଜିନିଷ। ସୋ ସମସ୍ତ ଜିନିଷ ବ୍ରାଇଟ୍, ବ୍ରାଇଟ୍ ମାନେ ଉଜ୍ଜଳ ଏବଂ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର। ତ ସମସ୍ତ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। All creatures great and small. All creatures, creatures ମାନେ ପ୍ରାଣୀମାନେ। ତ ଗ୍ରେଟ୍ ଆଣ୍ଡ ସ୍ମଲ୍, ଗ୍ରେଟ୍ ମାନେ ବଡ଼, ସ୍ମଲ୍ ମାନେ ଛୋଟ। ଯେତେ ସବୁ ଛୋଟ ଓ ବଡ଼ ପ୍ରାଣୀମାନେ ସମସ୍ତେ ସୁନ୍ଦର ଏବଂ ଉଜ୍ଜଳ। All things wise and wonderful. Wise, wise ମାନେ ବୁଦ୍ଧିମାନ ଏବଂ ୱାଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟଜନକ। ମାନେ ଯେତେ ସବୁ ଛୋଟ ଓ ବଡ଼ ପ୍ରାଣୀମାନେ ସମସ୍ତେ ସୁନ୍ଦର ଓ ଆଶ୍ଚର୍ଯ୍ୟଜନକ। The Lord God made them all. Lord God, God ମାନେ ଭଗବାନ। ଏଠାରେ ଭଗବାନଙ୍କୁ ଲର୍ଡ଼ ବୋଲି କୁହାଯାଇଛି ଏବଂ ମେଡ୍, MAD, made ମାନେ ତିଆରି କରିବା, ଦେମ୍ ମାନେ ସେମାନଙ୍କୁ। ତ ଭଗବାନ ସମସ୍ତଙ୍କୁ ତିଆରି କରିଛନ୍ତି। Each little flower that opens. Each ମାନେ ପ୍ରତ୍ୟେକ, ଲିଟିଲ୍ ଫ୍ଲାୱାର ମାନେ ଛୋଟ ଫୁଲ, that opens ମାନେ ଯାହା ଖୋଲା ହୁଏ, ଖୋଲା ହୁଏ ମିନ୍ସ ଫୁଟେ। Each little bird, little bird ମାନେ ଛୋଟ ପକ୍ଷୀମାନେ, that sings ଯେଉଁମାନେ ଗୀତ ଗାଆନ୍ତି। He made their glowing colour. He ମାନେ ଏଠାରେ ଭଗବାନ, ମେଡ୍, ମେଡ୍ ମାନେ ତିଆରି କରିଛନ୍ତି, there glowing colour ମାନେ ଯେଉଁ କଲର୍ ଗୁଡ଼ିକ ପକ୍ଷୀମାନଙ୍କର ବା ଫୁଲମାନଙ୍କର ଦେହରୁ ଆସୁଛି, ସେହି କଲର୍କୁ। He made their tiny wings. Tiny wings ମାନେ ଛୋଟ ଛୋଟ, ୱିଙ୍ଗସ୍, ୱିଙ୍ଗସ୍ ମାନେ ହେଉଛି ପର। ତ ଭଗବାନ ପକ୍ଷୀମାନଙ୍କର ଛୋଟ ଛୋଟ ପରକୁ ତିଆରି କରିଛନ୍ତି ଏବଂ ଫୁଲମାନଙ୍କର ଗ୍ଲୋଇଂ କଲର୍କୁ ତିଆରି କରିଛନ୍ତି। The purple headed mountain. Purple headed ମାନେ ବାଇଗଣୀ କଲର୍ର, ହେଡ଼୍ ଥିବା, ମାଉଣ୍ଟେନ୍, ମାଉଣ୍ଟେନ୍ ମାନେ ପର୍ବତ। ଯେଉଁ ପର୍ବତର ମୁଣ୍ଡ ବା ମସ୍ତକ ବାଇଗଣୀ କଲର୍ର। The river running by. River ମାନେ ହେଉଛି ନଦୀ, ରନିଂ ବାଇ ମାନେ ଯାହା ବହୁଛି। The sunset and the morning. Sunset, sunset ମାନେ ସୂର୍ଯ୍ୟ ଅସ୍ତ ହେବା, ଆଣ୍ଡ the morning, morning ମାନେ ସକାଳ। The brightness of the sky. Brightness ମାନେ ଉଜ୍ଜଳତା, ଅଫ୍ the sky ମାନେ ଆକାଶର ଉଜ୍ଜଳତା। The cold wind in the winter. Cold wind ମାନେ ଶୀତଳ ପବନ, ଇନ୍ the winter, winter ମାନେ ଶୀତଦିନ, ଶୀତଦିନର ଯେଉଁ କୋମଳ ପବନ, ଶୀତଳ ପବନ। The pleasant summer sun. Pleasant ମାନେ ପ୍ରୀତିକର ବା ଆନନ୍ଦଦାୟକ, ସମର ସନ୍, ସମର ସନ୍ ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ। The ripe fruit in the garden. Ripe fruit ମାନେ ପାଚିଲା ଫଳ, ଇନ୍ the garden ମାନେ ବଗିଚାର ପାଚିଲା ଫଳ। He made them every one. He ମାନେ ଏଠାରେ ଦ ଗଡ୍, ଭଗବାନ, ମେଡ୍ ଦେମ୍ ଏଭ୍ରି ୱାନ୍, ଏହି ସମସ୍ତ ଜିନିଷକୁ ତିଆରି କରିଛନ୍ତି। ଏଭ୍ରି ୱାନ୍ ମାନେ ସମସ୍ତଙ୍କୁ। The tall trees in the green wood ମାନେ ଟଲ୍ ଟ୍ରି, ଟଲ୍ ଟ୍ରି ମାନେ ଲମ୍ବା ଗଛ, in the green wood, green wood ମାନେ ସବୁଜ କାଠ। ଯେଉଁ ଲମ୍ବା ଗଛ ଗୁଡ଼ିକ ସବୁଜ କାଠ ଧାରଣ କରିଥାନ୍ତି। The meadow where we play. Meadow, ମାନେ ଘାସ ପଡ଼ିଆ। Where we play, ଯେଉଁଠାରେ ଆମେ ଖେଳୁ। The rushes by the water. Rushes by the water ମାନେ ଯେଉଁଠି ୱାଟର ଗୁଡ଼ିକ ବା ପାଣି ଗୁଡ଼ିକ ରସ୍ ହୁଅନ୍ତି। ରସ୍ର ଅର୍ଥ ହେଲା ଏକାଥରେ ଯାଆନ୍ତି। We gather everyday. Gather ମାନେ ମିଶିବା। ଆମେ ଏହି ସମସ୍ତଙ୍କ ସହ ଏଭ୍ରିଡେ ମାନେ ପ୍ରତିଦିନ ମିଶୁ। He gave us eyes to see them. He ମାନେ the Lord God, gave us ମାନେ ଦେଇଛନ୍ତି, ଆଇସ୍, ଆଇସ୍ ମାନେ ଆଖି, ଟୁ ସି ଦେମ୍ ମାନେ ଆମେ ସେମାନଙ୍କୁ ଦେଖିବା ପାଇଁ, ଯେଉଁ ଘାସ ପଡ଼ିଆ, ରିଭର, ଏ ସମସ୍ତଙ୍କୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। And lips that we might tell. Lips ଦେଇଛନ୍ତି ମାନେ ଓଠ ଦେଇଛନ୍ତି। That we might tail, ଆମେ କହିପାରିବା। ଟେଲ୍ ମାନେ କହିବା। How great is God Almighty. ଆମେ କହିପାରିବା ହାଉ ଗ୍ରେଟ୍, କେତେ ମହାନ, ଗ୍ରେଟ୍ ମାନେ ମହାନ, is ଗଡ୍ ଅଲମାଇଟି, ଭଗବାନ ସର୍ବଶକ୍ତିମାନ। ଅଲମାଇଟି ମାନେ ସର୍ବଶକ୍ତିମାନ, ଭଗବାନ ସର୍ବଶକ୍ତିମାନ। Who has made all things well, ଯିଏକି ମେଡ୍ ତିଆରି କରିଛନ୍ତି, ଅଲ୍ ଥିଙ୍ଗସ୍ ୱେଲ୍, ଥିଙ୍ଗସ୍ ମାନେ ଜିନିଷ, ୱେଲ୍, ୱେଲ୍ ମାନେ ଭଲ ଭାବରେ। ଭଗବାନ ଏ ସମସ୍ତ ଜିନିଷକୁ ଭଲ ଭାବରେ ତିଆରି କରିଛନ୍ତି। ଆମେ ଏ ସମସ୍ତ ଜିନିଷ କେବଳ ଭଗବାନଙ୍କ ଠାରୁ ହିଁ ପାଇଛୁ। ଏ ସବୁ ଆମେ ଭଗବାନଙ୍କ ଦୟାରୁ ହିଁ ପାଇଛୁ। ତ ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଏହି ପାଠଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।